ରହିଛି ଏକ ନିଷ୍କପ ନିର୍ଜନ ସ୍ଥାନ। କୁଳୁ କୁଳୁ ନଦେ କମ୍ପି ଉଠେ ଏହି ବନସ୍ଥଳୀ। ଧୀରେ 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 ଭାସି ଆସେ ସୁମଧୁର ପୁଷ୍ପର ମହକ। କୋଇଲିର କୁହୁ କୁହୁ ତାନରେ ଆନନ୍ଦିତ ହୁଏ ପଞ୍ଚ ଇନ୍ଦ୍ରିୟ ମୋହନ। ଓହୋ, କି ସୁନ୍ଦର ଏହି ବନସ୍ଥଳୀ, କି ସୁନ୍ଦର ସୁନ୍ଦର ଏହି କାନନର କମନୀୟ ଦୃଶ୍ୟ। ଏହି କପଟୀ ଦେବତାମାନଙ୍କ ଦର୍ପ ଚୂର୍ଣ୍ଣ କରିବା ପାଇଁ ଏଠି କରିବି ମୁଁ କଠୋର ତପସ୍ୟା। ଏହି ସମୁଦ୍ର ମନ୍ଥନରୁ ବାହାରିଥିବା ଅମୃତକୁ ପାନ କରି ନିଜକୁ ଶ୍ରେଷ୍ଠ ମନେ କରୁଥିବା ଦେବତାମାନଙ୍କ ଦର୍ପ ମତେ ହିଁ ଛନ୍ନ ବିଛନ୍ନ କରିବାକୁ ପଡେ। ଏଠାରେ ବସି ମୋ ବ୍ରହ୍ମାକୁ କରିବି ଆରାଧନା। ମନରୁ ସମସ୍ତ ଭ୍ରାନ୍ତ କରିନ ଅନ୍ତର। କଠୋର ତପସ୍ୟାରେ ସନ୍ତୁଷ୍ଟ କରାଇ ଦିଗ୍ବିଜୟୀ ହେବି ଜୟ ଲୋକ ମଧ୍ୟେ। ହେ ବେଦପତି ବେଦାଧି ବେଦବର ଚତୁରାନନ, ହେଲୋ ହେଲୋ ପ୍ରଭୁ, ଏହି ପୁତ୍ରର ସହସ୍ର ପ୍ରଣାମ। ହେ ଚତୁର୍ଦ୍ଧାମୂର୍ତ୍ତି ସୃଷ୍ଟିକର୍ତ୍ତା, ତମ ସୃଷ୍ଟିରେ ମୁଁ ଜଣେ ଦୀନହୀନ। ଏଇ ତପସ୍ୟାରେ ମୋର ହୋଇଲ ସନ୍ତୁଷ୍ଟ, ଏଇ ସନ୍ତାନ ପ୍ରତି ହୋଇ ଆବିର୍ଭାବ। ଦେଖ ଦିଅ ପ୍ରଭୁ ଏହି ନିଷ୍କପଟ ହୃଦୟ। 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 ଦେଖ ଦିଅ ପ୍ରଭୁ ଏହି ନିଷ୍କପଟ ହୃଦୟ।
ପ୍ରୀତି ହସିନୀ ବୁଝିଲା ଜରେ ସଜନୀ, ପ୍ରୀତି ହସିନୀ ସଜନୀ, ପ୍ରୀତି ହସିନୀ ଲାଜରେ ସଜନୀ। ମନ ମନ୍ଦିରରେ ବୀଣା, ମନ ମନ୍ଦିରରେ ବୀଣା ବାଜେ ପ୍ରୀତି ହସିନୀ ସଜନୀ, ପ୍ରୀତି ହସିନୀ ସଜନୀ।
ଚାହିଁ ଦେଖ, ତୁମ ଆଗେ ଉଭା ହେଇଛନ୍ତି ଷୋଡ଼ଶ ସୁନ୍ଦରୀ।
କିଏ କିଏ ତୁମେ ମାୟା ନାରୀ ଗଣ?
ମୁଁ ମେନକା।
ଯାଅ, ଆରେ ଚାଲିଯାଅ ମୋ ସମ୍ମୁଖରୁ। ବେଦବତୀ ବ୍ରହ୍ମାଙ୍କ ଦର୍ଶନ ବ୍ୟତୀତ ଅନ୍ୟ କିଛି ପ୍ରୟୋଜନ ନାହିଁ ମୋର। ଶୁଣ, ମରିବି, ଏଇଠି ମରିବି, କିନ୍ତୁ ପିତାମହ ବ୍ରହ୍ମାଙ୍କ ଦର୍ଶନ ବ୍ୟତୀତ ମୋର ଏଇ ଯୋଗାସନ କେବେ ବି ନ ହେବ, ନ ହେବ। ଯାଅ, ଆରେ ଚାଲିଯାଅ, ଆରେ ଚାଲିଯାଅ ମୋ ସମ୍ମୁଖରୁ, ଚାଲିଯାଅ, ଚାଲିଯାଅ, ଚାଲିଯାଅ।
ତେବେ ଆମେ ତମ କଥା ମାନି ଚାଲି ଯାଉଛୁ, କିନ୍ତୁ ମନେ ରଖ, ଆଶା ତୁମ ହୋଇବ ବିଫଳ। ତୁମରି ଲାଗି ସ୍ୱୟଂ ଗୋଲକ ବିହାରୀ ହେବେ ସତମ ଅବତାର। ହଁ, ଆଶା ତୁମ ହୋଇବ ବିଫଳ।
ଆଶା ତୁମ ହୋଇବ ବିଫଳ।
ପ୍ରଭୁ, କେତେ ଦିନ ପରେ ଦେବ ଦେଖା ପ୍ରଭୁ। ଏହି ଶ୍ରବଣ କି ତପ ହୋଇଛି ବଧିର। ଶୁଭ ନାହିଁ, ଶୁଭ ନାହିଁ ପ୍ରଭୁ, ଏଇ ପଥର ଆକୁଳ। ଏ ଦେଖ, ଏ ଦେଖ ପ୍ରଭୁ, ଏଇ ଶିର ପରେ ବହିଗଲା ଭରସାର ଧାରା। ଅନାହାରରେ କଟିଗଲା କେତେ ଯେ ସହସ୍ର ଦିବସ। ତଥାପି ପ୍ରଭୁ ତମ ନମିଲା ଦେଖ ପ୍ରଭୁ। ତାହା ଯଦି ହୁଏ ଥାଅ, ଥାଅ ତମ ଯୋଗାସନେ। ତମେ ଦେଖିବ, ତମେ ଦେଖିବ ପ୍ରଭୁ, ଦେଖିବ ପ୍ରଭୁ, ଏହି ଅଧମ ପୁତ୍ର, ଏଇ ଅଧମ ପୁତ୍ର, ଏଇଠି ଏଇ ମୁହୂର୍ତ୍ତରେ ନିଶ୍ଚୟ ପ୍ରାଣ କରିବ ବିସର୍ଜନ। ଓ।
ବତ୍ସ, ସଦୁଷ୍ଟ ମୁଖ ତପସ୍ୟାର ତବ। କୁହ ପୁତ୍ର, କିବା ଅଭିଳାଷେ ତୁମର ଏ କଠୋର ତପସ୍ୟା? ମାଗ ବର।
ଅଗୁଣ୍ଠିତେ କରିବି ପ୍ରଦାନ।
କି ମୋର ଆରାଧ୍ୟ ଦେବତା ବେଦପତି ବ୍ରହ୍ମା, ଘେନ ପ୍ରଭୁ, ଏହି ପୁତ୍ରର ସହସ୍ର ପ୍ରଣାମ।
ଖୁସି ହେଲି ପୁତ୍ର, ମାଗ ବର, ଅକୁଣ୍ଠିତ କରିବି ପ୍ରଦାନ।
ପ୍ରଭୁ, ଯଦି ତପସ୍ୟାରେ ମୋର ହୋଇଛ ସନ୍ତୁଷ୍ଟ, ତାହେଲେ ପ୍ରଭୁ ଦୟାକରି ଏହି ବର ଗୁଡ଼ିକ ମୋତେ କରନ୍ତୁ ପ୍ରଦାନ। ପ୍ରଭୁ, ଜଳେ ସ୍ଥଳେ ଅନଳ ଅନିଳ ଅସ୍ତ୍ରେ ଶସ୍ତ୍ରେ ଏଇ ଦେବତା ଦାନବ ହସ୍ତେ ମୋର ନ ହେବ ମୃତ୍ୟୁ। ସ୍ୱର୍ଗ ମର୍ତ୍ତ୍ୟ ଆଉ ପାତାଳରେ ଅଛନ୍ତି ଯେତେ ବୀର, ଖଟାଇବି ପାଦ ତଳେ ପାଦ ତଳେ। ଏଇ ଛପନ ଯୁଗକୁ ଦିଅନ୍ତୁ ହେ ବର, ସେଇ ନର ବନର ହେବେ ମୋର କ୍ଷୁଧାର ବାହାର। ସେମାନଙ୍କୁ ତିଳେ ମାତ୍ର ଭୟ ନାହିଁ ଭୟ। ଆଉ ତାପରେ ପ୍ରଭୁ ଏହି ବ୍ରହ୍ମାବଳୀ ଉଡ଼ାଇବି ବିଜୟର ପତାକା। ପ୍ରଭୁ, ଦୟାକରି ଏହି ବର ଗୁଡ଼ିକ ମତେ କରନ୍ତୁ ପ୍ରଦାନ।
ତଥାସ୍ତୁ ପୁତ୍ର, ତଥାସ୍ତୁ। ହୋଇ ମହାଯୋଦ୍ଧା, ତ୍ରିଭୁବନ ଉଡ଼ାଅ ବିଜୟ ପତାକା। ଘେନି ସଙ୍ଗେ ସୈନ୍ୟ ସେନା ଅସଂଖ୍ୟ ଦାନବ, ଲଙ୍କା ନଗରେ କର ଆଧିପତ୍ୟ। କରୁଛି କଲ୍ୟାଣ, ସୁଖେ ଯାଅ ଗନ୍ତବ୍ୟ ପଥେ ତମ। ଯାଉଅଛି ପୁତ୍ର, ସ୍ୱଧାମକୁ ମୋର, କାର୍ଯ୍ୟ ତୁମ ହୋଇବ ସଫଳ। ହଁ, କାର୍ଯ୍ୟ ତୁମ ହୋଇବ ସଫଳ।
ପ୍ରଭୁ।
ଆନନ୍ଦ, ଅପାର ଆନନ୍ଦ, ବହୁତ ଆନନ୍ଦ। ବହୁଦିନ ପରେ, ବହୁଦିନ ପରେ ବେଦବତୀ ବ୍ରହ୍ମାଙ୍କୁ କଠୋର ତପସ୍ୟାରେ ସନ୍ତୁଷ୍ଟ କରାଇ ମୁଁ ଆଜି ବରପ୍ରାପ୍ତ ଲାଭ କରିଛି। ମନରୁ ସମସ୍ତ ଦୁଶ୍ଚିନ୍ତା ଆଜି ମୋର ଦୂରୀଭୂତ ହେଇ। ଆଉ ଚିନ୍ତା ନାହିଁ ମୋହର। ସ୍ୱର୍ଗ, ମର୍ତ୍ତ୍ୟ, ହଉ ପାତାଳ, ନିଜ ବାହୁବଳେ ଜୟ କରି 33 କୋଟି ଦେବତାକୁ ଖଟାଇବି ପଦରେ ପହରେ। ଓଇ ବିଶ୍ୱ ବିଜୟୀ ନିଖିଳ ବ୍ରହ୍ମାଣ୍ଡ ଲଙ୍କା ନଗରୀରେ କରିବି ନା କରିବି। ଆଉ ମହାମହା ଯୁଦ୍ଧରେ ପରାସ୍ତ କରା ମାଧବ ହତଦ୍ରୂପ ରଖିବି ରଖିବି। ଯିବି ଏହି ମୁହୂର୍ତ୍ତରେ ଯିବି ଯିବି। ମୋ ଜ୍ୟେଷ୍ଠ ଭାଇ କୁବେରକୁ ଛଡ଼ାଇ ଆଣିବି ତ ସ୍ୱର୍ଣ୍ଣ ମୁକୁଟ। ଆଉ ଅସଂଖ୍ୟ ଦାନବକୁ ନେଇ ରହିବି ମୁଁ ଲଙ୍କା ନଗରୀ। ତାପରେ ଉଡ଼ାଇଲ ବିଜୟର ପତାକା। ଏଇ ବ୍ରହ୍ମବରେ ହେବି ମୁଁ ଅଦ୍ୱିତୀୟ। ଏକ ମନ ସତ୍ୟ ସତ୍ୟ ଅଟ ପ୍ରତିଜ୍ଞା। କାରଣ ଦୁଃଶାସନ ମୁଁ।
ହେଲା ମହାପ୍ରତାପୀ ରାବଣର ରାଜନୀତି ଖେଳ। ଯିବି ଏହି ମୁହୂର୍ତ୍ତରେ ସ୍ୱର୍ଗ ଆକ୍ରମଣ କରି 33 କୋଟି ଦେବତାଙ୍କୁ ଯୁଦ୍ଧରେ ପରାସ୍ତ କରି ଛଡ଼ାଇ ଆଣିବି ତ ସେ ଗୋବରେ ଠାରୁ ସେ ଠାରୁ ଆଉ ସମସ୍ତ ଦେବତାଙ୍କୁ ଦେଖିବେ ମୋର ସ୍ୱର୍ଣ୍ଣମୟ ଲଙ୍କାରେ ଜାଗୃତି ପ୍ରହରୀ ପ୍ରହରୀ। ତାପରେ ଏଇ ଦେବତାଗଣ କହିବେ, ରାବଣ, ରାବଣ, ତୁମେ ହିଁ।